ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କିଶୋର ଭାଇ ମଟନ ହୋଟେଲ ଆଉ ନାହିଁ। କିଶୋର ଭାଇନା ମଟନ ହୋଟେଲରେ ବୁଲଡୋଜର ଚଲାଇଲା ବିଏମ୍ସି। ତେବେ ଆସିଲା ଅସଲି ସତ୍ୟ। ଏହି କାରଣ ଯୋଗୁଁ ବିଏମ୍ସି ନେଲା ଏଭଳି ପଦକ୍ଷେପ। ତେବେ କ'ଣ ରହିଛି ରିପୋର୍ଟ, ନିହାତି ଭାବରେ ଜାଣିବା କି କୋଉ କାରଣ ପାଇଁ କିଶୋର ଭାଇନା ମଟନ ହୋଟେଲ, ଯାହାକୁ ଲୋକେ ଏତେ ପସନ୍ଦ କରୁଥିଲେ, ବହୁ ମାତ୍ରାରେ ଲୋକ ଏଠି ଖାଇବାକୁ ଆସୁଥିଲେ, କ'ଣ ପାଇଁ ବିଏମ୍ସି ଦ୍ୱାରା ଭଙ୍ଗାଗଲା। ତେବେ କିଶୋର ଭାଇନାଙ୍କ ମଟନ ଦୋକାନ ଏବେ କିଛି ଦିନ ପୂର୍ବରୁ ହିଁ ଭଙ୍ଗାଯାଇଛି, କିନ୍ତୁ ଏହାର କେସ୍ ପୂର୍ବରୁ ଚାଲୁଥିଲା। ବିଏମ୍ସି ଉଚ୍ଛେଦ ନେଇ 2020ରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଶୋର ସାହୁ। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ କହିଥିଲେ, ଧାର୍ଯ୍ୟ ନିୟମ ପାଳନ ନ କରି ଦୋକାନକୁ ଉଚ୍ଛେଦ କରାଯାଇ ପାରିବ ନାହିଁ। ଯଦି ସେ ଷ୍ଟ୍ରିଟ୍ ଭେଣ୍ଡର ନିୟମ ପାଳନ କରୁଛନ୍ତି, ତେବେ ତାଙ୍କୁ ଥଇଥାନ ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭୁବନେଶ୍ୱରରେ କିଶୋର ଭାଇନା ମଟନ ଦୋକାନର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ତେବେ ଗତ ସପ୍ତାହ ବୁଧବାର ଖାଦ୍ୟ ମାନର ଯାଞ୍ଚ ପରେ ବିଏମ୍ସି ପକ୍ଷରୁ କିଶୋର ମଟନ ଦୋକାନକୁ ସିଲ୍ କରାଯାଇଥିଲା। ହେଲେ ସିଲ୍ ସତ୍ତ୍ୱେ ଗୁରୁବାର ଏହି ମଟନ ଦୋକାନ ଖୋଲିଥିଲେ। ଏହାପରେ ତାଙ୍କ ଦୋକାନକୁ ବିଏମ୍ସି ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। କିନ୍ତୁ ଭାଙ୍ଗିବାର କାରଣ ଅପମିଶ୍ରିତ ଖାଦ୍ୟ ନୁହେଁ। ଆପଣମାନଙ୍କୁ କହି ରଖୁଛୁ, ଯେକୌଣସି ଦୋକାନ କରିବାକୁ ହେଲେ ଆପଣମାନଙ୍କୁ ବିଏମ୍ସି ପକ୍ଷରୁ ଲାଇସେନ୍ସ ନେବାକୁ ପଡ଼ିଥାଏ। ତେବେ କିଶୋର ଭାଇନାଙ୍କ ମଟନ ହୋଟେଲରେ ଲାଇସେନ୍ସ ଥିଲା ଦହିବରା ଏବଂ ଗୁପଚୁପର, କିନ୍ତୁ ସେ ମଟନ ବ୍ୟବସାୟ କରୁଥିଲେ। ତେବେ ତା ଛଡ଼ା ଅସ୍ୱାସ୍ଥ୍ୟକର ପରିବେଶ ରୋଷେଇ ହେଉଥିବା ନେଇ BMC food safety team hotel ମାଲିକ କିଶୋରଙ୍କୁ ଗତ ବୁଧବାର ଦିନ ତାଗିଦ ମଧ୍ୟ କରିଥିଲା। ତେବେ ଗୁପଚୁପ ଓ ଦହିବରା ବିକ୍ରିର ରେଜିଷ୍ଟ୍ରେସନ ବର୍ଷ ବର୍ଷ ଧରି ହୋଟେଲ ଚଳାଉଥିବାରୁ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ବିଏମ୍ସି ଫୁଡ୍ ସେଫ୍ଟି ଟିମ୍। ତେବେ ତରକାରୀରେ ନକଲି ରଙ୍ଗ ଓ ଏକ୍ସପାୟରି ସସ୍ ପକାଇବା ସହ ପରିଷ୍କାର ଓ ପରିଚ୍ଛନ୍ନ ଉପରେ ଦୃଷ୍ଟି ଦେଉନଥିଲେ କିଶୋର ଭାଇନା। ତେବେ ବିଏମ୍ସିର ଚଢ଼ାଉ ଓ ତାଗିଦ ପରେ ମଧ୍ୟ ଦୋକାନ ଖୋଲିଥିଲେ କିଶୋର ଭାଇନା। ତେବେ ପରବର୍ତ୍ତୀ ପଦକ୍ଷେପରେ ବିଏମ୍ସି ବୁଲଡୋଜର ଲଗାଇ ତାଙ୍କ ହୋଟେଲକୁ ଭାଙ୍ଗି ଦେଇଛି। ତେବେ ଆପଣ କେବେ କିଶୋର ଭାଇନା ମଟନ ଦୋକାନରେ ମଟନ ଖାଇଥିଲେ କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ତାହା ବି କହିବାକୁ ଭୁଲିବେନି।